ଏକ ସମୟର କଥା। ଓଡ଼ିଶାର ଏକ ଘନ ଜଙ୍ଗଲ ଥିଲା, ଯାହାର ନାମ ଥିଲା ସତ୍ୟବନ ଅରଣ୍ୟ। ଏଠି ଅନେକ ପଶୁପକ୍ଷୀ ଏବଂ ଜନ୍ତୁମାନେ ସୁଖ ଶାନ୍ତିରେ ବସବାସ କରୁଥିଲେ। ତାଳ ଗଛ, ବଉଳ ଫୁଲ ଓ ଶୀତଳ ଝରଣା ଏହି ଜଙ୍ଗଲକୁ ଅତି ସୁନ୍ଦର କରିଥିଲା। ଏହି ଜଙ୍ଗଲରେ ଥିଲେ ଦୁଇଜଣ ଅଦ୍ଭୁତ ଜନ୍ତୁ, ଏକ ଚତୁର ଶିଆଳ ଏବଂ ଏକ ନିରୀହ ଠେକୁଆ। ଶିଆଳର ଧୋକା ଦେବା ପ୍ରକୃତି ପାଇଁ ତା ସହ ଜଙ୍ଗଲର ଅନ୍ୟ ପ୍ରାଣୀ ବେଶୀ ମିଶୁନଥିଲେ। ସେ ସମସ୍ତଙ୍କର ଭୋଜନ ଛଡ଼େଇ ନିଏ ଓ ମିଛ କହି ସମସ୍ତଙ୍କୁ ବୋକା ବନାଏ। ଅନ୍ୟପଟେ ଠେକୁଆ ଅତି ଶାନ୍ତ, ମିଠା ଭାଷାର ଓ ନିରୀହ ମନର ଜନ୍ତୁ। ଏକ ଦିନ ଶିଆଳ ଭୋକରେ ଡହକ ବିକଳ ହେଲା। ତାକୁ ଜଙ୍ଗଲରେ ଖାଇବାକୁ କିଛି ମିଳିଲା ନାହିଁ। ସେ ଚିନ୍ତା କଲା, ମୁଁ ଠେକୁଆକୁ ଧୋକା ଦେଇ ତାର ମିଠା ମିଠା ଗାଜର ଓ ଫଳ ସବୁ ଯାଉଛି ଖାଇଦେବି। ଏହିପରି ଚିନ୍ତା କରି ସେ ଠେକୁଆ ପାଖକୁ ଗଲା ଏବଂ କହିଲା, ମୋ ପ୍ରିୟ ବନ୍ଧୁ ଠେକୁଆ, ମୁଁ ଏକ ନୂଆ ଫଳ ଗଛ ଦେଖିଛି। ସେହି ସ୍ଥାନକୁ ଗଲେ ଆମେ ପେଟ ଭରି ସ୍ୱାଦିଷ୍ଟ ଫଳ ଖାଇପାରିବା। ଚାଲ ଚାଲ, ମୁଁ ତମକୁ ସେ ଗଛଟି ଦେଖେଇ ଦଉଛି। ଠେକୁଆ ମନରେ ସନ୍ଦେହ ହେଲା, ହେଲେ ଶିଆଳର ମିଠା କଥା ଶୁଣି ଠେକୁଆ ବିଶ୍ୱାସ କରିଦେଲା ଏବଂ ତାର ସହ ଯିବାକୁ ରାଜି ହେଇଗଲା। ଶିଆଳ ଏକ ଅନ୍ଧାର କୂଅ ନିକଟକୁ ଠେକୁଆକୁ ନେଇଯାଇ ତାକୁ କହିଲା, ଏଠି ତଳେ ଫଳ ଗଛ ଅଛି। ତୁମେ ଯଦି ଏଠାକୁ ଡେଇଁ ପଡ଼ିବ, ତେବେ ତୁମେ ଗୋଟିଏ ବଡ଼ ଫଳ ଖାଇପାରିବ। ମୁଁ ଏଠି ଅପେକ୍ଷା କରୁଛି। ଠେକୁଆ ତ ନିରୀହ ଥିଲା। ସେ ଶିଆଳର କଥାରେ ବିଶ୍ୱାସ କରି ସେ କୂଅ ଭିତରକୁ ଡିଆଁ ମାରିଲା ଏବଂ ସେ ସେଠାରେ କୂଅ ମଧ୍ୟରେ ଫସିଗଲା। ଶିଆଳ ହସି ହସି କହିଲା, ଏହା ହେଉଛି ତୋ ଶିକ୍ଷା। ତୋର ମିଠା କଥା ଆମ ପାଖରେ ଚଳିବନି। ଆଜି ମୁଁ ତୋତେ ମାରିକି ଖାଇବି। ଠେକୁଆ ଭୟ ଓ ଦୁଃଖରେ ଚିତ୍କାର କରି କହିଲା, ଦୟା କର, ତୁମେ ମୋତେ ଧୋକା ଦେଇ ତୁମର ଚାଲାକି ଦେଖେଇଛ। ଦୟା କର, ମୋ ଦୁଃଖ ଅନୁଭବ କର। ଏହି ସମୟରେ ଜଙ୍ଗଲରେ ଥିବା ଏକ ବାଘ ସେଠାକୁ ଆସିଗଲା। ବାଘ ଏହି ଦୃଶ୍ୟ ଦେଖି ଶିଆଳକୁ ପଚାରିଲା, ଏଠି କଣ ଚାଲିଛି? ଠେକୁଆ ବାଘକୁ ସବୁ କଥା କହିଦେଲା। ବାଘ କହିଲା, ଧୋକାବାଜ ଶିଆଳ, ତୁ ନିରୀହ ପ୍ରାଣୀଟାକୁ ଧୋକା ଦେଇ ଏମିତି କରିଛୁ। ଆଜି ତତେ ଦଣ୍ଡ ମିଳିବ। ଶିଆଳ ବାଘଠାରୁ ଏ କଥା ଶୁଣି ତାର ବୁଦ୍ଧି ଶୂନ୍ୟ ହେଇଗଲା। ବାଘ ଠେକୁଆକୁ ସେ କୂଅ ଭିତରୁ ବାହାର କରିଲା ଏବଂ ଶିଆଳକୁ ଦଣ୍ଡ ଦେଲା। ଠେକୁଆ ଏହି ଘଟଣା ପରେ ଶିଆଳକୁ ଏକ ଶିକ୍ଷା ଦେବାକୁ ଚିନ୍ତା କଲା। ତାର ମନରେ ଏକ ଯୋଜନା ଆସିଲା। ସେ ଦିନେ ଶିଆଳ ପାଖକୁ ଗଲା ଏବଂ କହିଲା, ମୁଁ ଏକ ସୁନ୍ଦର ଝରଣା ଦେଖିଛି, ଯାହା ପାଖରେ ଅନେକ ମାଂସ ଏବଂ ହାଡ଼ ପଡ଼ିଛି। ମୁଁ ତ ସେସବୁ ଖାଇବିନି। ମୁଁ ଏହା ତୁମ ପାଇଁ ରଖିଛି। ଚାଲ ଯିବା, ତୁମେ ଖାଇପାରିବ। ଶିଆଳର ଲୋଭ ଆସିଗଲା। ଠେକୁଆ ତାକୁ ଏମିତି ଏକ ଗଭୀର ଗାଡ଼ିଆ ନେଇ ଦେଖେଇ ଦେଲା। ଶିଆଳ ସେଠାରେ ପଡ଼ିଲା ଯେ ଆଉ ସେଠାରୁ ବାହାରି ପାରିଲା ନାହିଁ। ଠେକୁଆ ହସି ହସି କହିଲା, ଦେଖିଲୁ ତ, ଅନ୍ୟକୁ ଧୋକା ଦେଲେ ସେହିପରି ଫଳ ମିଳେ। ଏହି ଘଟଣା ପରେ ଶିଆଳ ଅନୁତାପ କଲା। ସେ ସେଠାରୁ କଷ୍ଟେ ମଷ୍ଟେ ବାହାରି ଠେକୁଆ ପାଖକୁ ଗଲା ଓ କହିଲା, ମତେ କ୍ଷମା କରିଦିଅ ଠେକୁଆ ଭାଇ। ମୁଁ ଏବେ ଭଲ ହେବି। ଆମେ ମିଶି ଏହି ଜଙ୍ଗଲର ଶାନ୍ତି ରଖିବାକୁ କାମ କରିବା। ଠେକୁଆ କହିଲା, ଠିକ୍ ଅଛି। ଯଦି ତୁମେ ଏବେ ପରିବର୍ତ୍ତିତ ହେଉଛ, ତେବେ ମୁଁ ମାନିଯିବି। ଆମେ ସହଯୋଗ କରି ଏହି ଜଙ୍ଗଲକୁ ଆହୁରି ଭଲ କରିଦେବା। ତା ପରଠାରୁ ଶିଆଳ ଓ ଠେକୁଆ ସତରେ ମିତ୍ର ହେଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଧୋକା ଦେଇ କେବେ ମଧ୍ୟ ଲମ୍ବା ସମୟ ସଫଳତା ମିଳେ ନାହିଁ। ଚତୁର ଓ ଭଲ ମନରେ ଜିତ ହୁଏ, ମିଛ ଓ ଧୋକାରେ ନୁହେଁ। ସେଥିପାଇଁ ସବୁବେଳେ ସତ୍ୟ ଏବଂ ଧର୍ମର ରାସ୍ତାରେ ଯିବା ଉଚିତ। କାହାଣୀଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡିଓ ଦେଖିବା ପାଇଁ ଆଜି ହିଁ ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।